ପିଲାମାନେ, ତୁମ ମନକୁ ଯେଉଁ ବାରମ୍ବାର ଗୋଟିଏ ପ୍ରଶ୍ନ ଛୁଉଁଛି, କାହା ମନରେ ପ୍ରଶ୍ନ ଛୁଉଁଛି ନା ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ କି ଆଉ ଥରେ ପରୀକ୍ଷା ଦେବା ପାଇଁ ଇଚ୍ଛା କରୁଛନ୍ତି, ଯେମିତିକି ଯେଉଁମାନେ ପରୀକ୍ଷା ଦେଇନାହାନ୍ତି କିମ୍ବା 2019ରେ ଫେଲିୟର ହେଇଛନ୍ତି, 2018ରେ ଫେଲିୟର ହେଇଛନ୍ତି, 2017ରେ ଫେଲିୟର ହେଇଛନ୍ତି, ପୁରା ପୁରୁଣା ପୁରୁଣା ଯିବା ଯେ 5 ବର୍ଷ ପୂର୍ବରୁ ବି ସେ ଅଛନ୍ତି, ସେମାନେ ବି ପରୀକ୍ଷା ଦେବାକୁ ଚାହାନ୍ତି ଏଥର। ତେଣୁ 10 ବର୍ଷ ପୂର୍ବରୁ ବି ଅଛନ୍ତି, ସେମାନେ ବି ନୂଆ କରି ପରୀକ୍ଷା ଦେବାକୁ ଚାହାନ୍ତି। ତେଣୁ ତାଙ୍କୁ କୁହାଯାଏ ଏକ୍ସ ରେଗୁଲାର। ତ ଏକ୍ସ ରେଗୁଲାର ପିଲାମାନଙ୍କର ମନରେ ବାରମ୍ବାର ପ୍ରଶ୍ନ ଉଠୁଛି, ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ମଧ୍ୟ ଯେ ସାର୍, ଏଇ ଯେଉଁ ନୂଆ ସିଲାବସ୍ ହେଇଛି, ଯେଉଁ ରିଡ୍ୟୁସ୍ ହେଇକରି 30% କଟିକିରି ଯେଉଁ ସିଲାବସ୍ ଆସିଛି, ସେଇ ସିଲାବସ୍ ଆମ ପାଇଁ ନା ନାହିଁ, ସେମ୍ ନା ନାହିଁ? ଦେଖ ପିଲାମାନେ, ଗୋଟିଏ କଥା ହେଉଛି, ପ୍ରଥମେ ବୁଝ ତୁମେ। ଦେଖ, ତୁମେ କେଉଁ ସିଲାବସ୍କୁ ନେଇକି ପରୀକ୍ଷା ଦେଇଥିଲ ପୂର୍ବରୁ, ତେଣୁ ସେଇ ସିଲାବସ୍କୁ ନେଇକି ବାରମ୍ବାର ପରୀକ୍ଷା ଦେଉଛ, ସେଇ ସିଲାବସ୍ରୁ ହିଁ ତୁମର ପ୍ରଶ୍ନ ଆସିବ, ଏପର୍ଯ୍ୟନ୍ତ ଯାହା ସ୍ଥିର ଅଛି। ତେଣୁ ଯେଉଁ ପୁରୁଣା ସିଲାବସ୍ ଦେଇକରି ତୁମେ ପଢ଼ିଥିଲ, କାହିଁକି ନା ଏଇଟା 30% କାହିଁକି କଟିଲା ପିଲାମାନେ? ଏଇ 30% କଟିଲା ଏଇ ନୂଆ ପିଲାମାନଙ୍କ ପାଇଁ। କାହିଁକି ନା ଏଇ ଯେଉଁ ନୂଆ ପିଲାମାନଙ୍କ ପାଇଁ, ନୂଆ ପିଲାମାନେ କ୍ଲାସ୍ କରିପାରିଲେନି, କରୋନା ଆଫେକ୍ଟେଡ଼ ହେଇଛନ୍ତି, କ୍ଲାସ୍ କରିପାରିନାହାନ୍ତି, ତେଣୁ ସେମାନଙ୍କ ପାଇଁ 30% କଟିଛି ପିଲାମାନେ। କିନ୍ତୁ ତୁମମାନଙ୍କ ପାଇଁ ନୁହେଁ। ତୁମେମାନେ କ'ଣ ନା ଗୋଟିଏ ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କି 3 ବର୍ଷ ପୂର୍ବରୁ ଯେଉଁ ପଢ଼ିଥିଲ, ତୁମେ ଯାଉଥିଲ କଲେଜ, ଯାଉଥିଲ କଲେଜରେ କ୍ଲାସ୍ ହେଇଛି, ତୁମେମାନେ କରୋନା ଆଫେକ୍ଟ ସେଇ ସମୟରେ ହେଇନଥିଲ, ସେଇ ସମୟରେ କ୍ଲାସ୍ ଚାଲିଥିଲା, ତୁମେ ଭଲ ଭାବରେ କ୍ଲାସ୍ କରିଛ। ତେଣୁ ଯେଉଁ ପୂର୍ଣ୍ଣ ସିଲାବସ୍ ଅଛି, ଯେଉଁ ପୁରୁଣା ସିଲାବସ୍, ପୂର୍ଣ୍ଣ ପୁରା ସିଲାବସ୍ ଅଛି, ସେଇଟା ହିଁ ତୁମେ ପଢ଼ିବ। ଯେଉଁ ସିଲାବସ୍ରେ ତୁମେ ପ୍ରଥମ ଏକ୍ଜାମ୍ ଦେଇଥିଲ, ଆନୁଆଲ୍ ଏକ୍ଜାମ୍ ଦେଇଥିଲ, ସେଇ ସିଲାବସ୍କୁ ନେଇକି ତୁମେ ପାଠ ପଢ଼ିବ। କାହିଁକି ନୂତନ ସିଲାବସ୍ ତୁମ ପାଇଁ ହେବ? ତୁମେ ତ ସେଇ ପୁରୁଣା ସିଲାବସ୍ରେ ଅଛ, ପୁରୁଣା କ୍ଲାସ୍ ବି କରିଛ। ଏଇ ନୂଆ ପିଲାମାନେ ସିନା କ୍ଲାସ୍ କରିନାହାନ୍ତି ବୋଲି ସେମାନଙ୍କ ପାଇଁ 30% କାଟିଛି ସରକାର। ତେଣୁ ତୁମେ ସେଇ ପୁରୁଣା ସିଲାବସ୍ରେ ପ୍ରିପେୟାର କର। ତଥାପି ଆଲୋଚନା ଚାଲିଛି, ଯଦି ସରକାର କୁହନ୍ତି, ଯଦି ତାଙ୍କ ଆଡ଼ୁ କିଛି ମେସେଜ ଆସେ, ମୁଁ ତୁମକୁ ନିହାତି ମେସେଜ ଦେବି। କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଭାବିନିଅ ଯେ ପୁରୁଣା ସିଲାବସ୍ ଯେଉଁଟା ଅଛି ତୁମର, ସେ ପୂର୍ଣ୍ଣ ସିଲାବସ୍, ଯେଉଁ ପୁରୁଣା ସିଲାବସ୍, ଯେଉଁ ପୁରା ସିଲାବସ୍ ତୁମେ ପଢ଼ିଥିଲ, ସେଇ ସିଲାବସ୍କୁ ନେଇକରି ତୁମର ଏକ୍ଜାମ୍ ହେବ। ଯେମିତିକି 2019ରେ ତୁମେ ପରୀକ୍ଷା ଦେବାର ଥିଲା, ଯଦି 2019ରେ ପରୀକ୍ଷା ଦେଇଥିଲ ସେଇ ସିଲାବସ୍, 2018ରେ ଯଦି ପରୀକ୍ଷା ଦେଇଥିଲ ସେଇ ସିଲାବସ୍, 2017ରେ ଯଦି ପରୀକ୍ଷା ଦେଇଥିଲ ସେଇ ସିଲାବସ୍। ତେଣୁ ସେଇ ପୁରୁଣା ସିଲାବସ୍ ନେଇକି ତୁମେ ଚାଲ। ଏବେ କୌଣସି ଡାଉଟ୍ ମନରେ ରଖ ନାହିଁ। ତୁମେ ଭିଡ଼ିଓ ଦେଖ, ନୂଆ ଯେଉଁ ସିଲାବସ୍ ଅନୁଯାୟୀ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି ଦେଖ, କାହିଁକିନା ସେଗୁଡ଼ାକର ମାନେ ପୁରା 70-75% ତୁମର ସିଲାବସ୍ ସେଇଟାରେ ଭିଡ଼ିଓ ଗୁଡ଼ିକ ହେଉଛି। ତେଣୁ ଆଉ ଯେଉଁ ଏକ୍ସଟ୍ରା ଗୁଡ଼ିକ ତୁମେ ପଢ଼ିଦେବ ପିଲାମାନେ, କାହିଁକିନା ତୁମର ସେଇ ପୁରୁଣା ସିଲାବସ୍ ଅନୁଯାୟୀ ତୁମର ଆସିବ। ଏପର୍ଯ୍ୟନ୍ତ ସେଇଆ ଅଛି, କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ତୁମମାନଙ୍କ ପାଇଁ କୌଣସି ମେସେଜ ନାହିଁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ। ତେଣୁ ତୁମେ ସେଇ ପୁରୁଣା ସିଲାବସ୍, ତୁମର ଯେଉଁ ନିଜ ସିଲାବସ୍ ଅନୁଯାୟୀ ପଢ଼। ତେଣୁ ଆଉ ଏଇ ଯେଉଁ ନୂଆ ସିଲାବସ୍, ନୂଆ ସିଲାବସ୍ ତ ନୁହେଁ, କମିଛି, ସେ ସିଲାବସ୍ କମିଛି, ତା ଭିଡ଼ିଓ ଗୁଡ଼ିକୁ ବି ଦେଖ, କାହିଁକିନା ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ତୁମେମାନେ ବୁଝି ଯାଇଥିବ ଯେ ଏକ୍ସ ରେଗୁଲାର ପିଲାମାନେ ସେଇ ପୁରୁଣା ସିଲାବସ୍ ତୁମର ଯେଉଁ ଅଛି, ସେଇ ସିଲାବସ୍ ଅନୁସାରେ ପ୍ରିପେୟାର କରିବ। ଠିକ୍ ଅଛି। ଆଉ ସେଇ ସିଲାବସ୍ ଅନୁଯାୟୀ ଯେଉଁ ଭିଡ଼ିଓ ଗୁଡ଼ିକ, ନୂଆ ଭିଡ଼ିଓ ଗୁଡ଼ିକ ତିଆରି ହେଉଛି, ସେଇ ଯଦି ସାମଞ୍ଜସ୍ୟ ଅଛି, ତାହେଲେ ସେଇଗୁଡ଼ିକ ଭିଡ଼ିଓ ଗୁଡ଼ିକ ନିହାତି ଦେଖିବ, ଉପକୃତ ହେବ। ବହୁତ ବହୁତ ଧନ୍ୟବାଦ। Thank you very much.